ଏଣିକି ସ୍ମାର୍ଟ ସିଟିରେ କିନ୍ନର କାଟିବେ ପାର୍କିଂ ଚାଲାଣ। ରାଜମହଲ ଛକରେ ଏହାର ଉଦ୍ଘାଟନ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଏଥିପାଇଁ ଟିଜି ସ୍ୱୀକୃତିପ୍ରାପ୍ତ ସ୍ମାର୍ଟ ସିଟିର ଦୁଇଟି ପ୍ରମୁଖ ପାର୍କିଂ ଲଟ୍ ହସ୍ତାନ୍ତର କରାଯାଇଛି। ପରୀକ୍ଷାମୂଳକ ଭାବେ ଆସନ୍ତା 2 ମାସ ପର୍ଯ୍ୟନ୍ତ 17 ଜଣ କିନ୍ନରଙ୍କୁ ଏଥିରେ ସାମିଲ କରାଯାଇଛି।
ହୋଲ୍ଡିଂ ଟ୍ୟାକ୍ସ ପରେ ପାର୍କିଂ ଫି ଆଦାୟ କରିବେ କିନ୍ନର। ବିଏମ୍ସି ତରଫରୁ ମିଳିଛି ଅନୁମତି। ଏଥିପାଇଁ ଟିଜି ସ୍ୱୀକୃତିପ୍ରାପ୍ତ ସ୍ମାର୍ଟ ସିଟିର ଦୁଇଟି ପ୍ରମୁଖ ପାର୍କିଂ ଲଟ୍ ହସ୍ତାନ୍ତର କରାଯାଇଛି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଶ୍ରୀୟା ଛକ ପର୍ଯ୍ୟନ୍ତ ଦୁଇଟି ପାର୍କିଂ ଲଟ୍ରେ କିନ୍ନରମାନେ ଜଗିବେ। ପରୀକ୍ଷାମୂଳକ ଭାବେ ଆସନ୍ତା 2 ମାସ ପର୍ଯ୍ୟନ୍ତ 17 ଜଣ କିନ୍ନରକୁ ଏଥିରେ ସାମିଲ କରାଯାଇଛି। ସେଥିମଧ୍ୟରୁ 15 ଜଣ କିନ୍ନର ଥିବାବେଳେ 2 ଜଣ ମେଲ୍ ଟ୍ରାନ୍ସଫର୍ମର ରହିଛନ୍ତି। ପାର୍କିଂ ଟିକେଟ୍ କାଟିବା ପାଇଁ କିନ୍ନରମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ଏହାସହ ସେମାନଙ୍କୁ ଆପ୍ରୋନ୍ ଓ ମନି ବ୍ୟାଗ୍ ସାଙ୍ଗକୁ କିଓସ୍କୋ ମେସିନ୍ ଓ ବିଏମ୍ସି ତରଫରୁ ସ୍ୱତନ୍ତ୍ର I card ଦିଆଯାଇଛି। ଏହି କାର୍ଡ ପକାଇ ସେମାନେ ପାର୍କିଂ ଦେୟ ଆଦାୟ କରିବେ।
ଏବେ ଆମେ ଗୋଟେ ନିଷ୍ପତ୍ତି ନିଆହେଇଛି କି ଆମର କିଛି କିଛି ପାର୍କିଂ ଲଟ୍ରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସୋ ବେସିକଲି ନଅଟା ପାର୍କିଂ ଲଟ୍ ଆମର ଦୁଇଟା ଫେଜ୍ରେ ତାଙ୍କୁ ଦିଆହେଇଛି। ତାର ପୁରା ଅଫସେଟ୍ ପ୍ରାଇସ୍ ଅଛି ପାଖାପାଖି 44 ଲାକ୍ସ। ତ ମୋତେ ଲାଗୁଛି ପୁରା ସିଷ୍ଟମରେ ବିଏମ୍ସି କୁ ବି ଫାଇଦା ହେବ, ପ୍ଲସ୍ ସ୍ମାର୍ଟ ଜନପଥର ପାର୍କିଂ ବି ଟିକେ ମ୍ୟାନେଜ୍ ହେବ, ଡିସିପ୍ଲିନ୍ ଆସିବ ଆଉ ଏମାନଙ୍କୁ ଗୋଟେ ନୂଆ ଲାଇଭଲିହୁଡ଼ ପାଇଁ ବି ନୂଆ ସୋର୍ସ ଅଫ୍ ଇନକମ୍ ମିଳିବ।
ଏହି ଦୁଇ ପାର୍କିଂ ଲଟ୍ ପାଇଁ ସ୍ୱତନ୍ତ୍ର ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ଦୁଇ ଚକିଆ ଯାନ ପାଇଁ ଘଣ୍ଟା ପ୍ରତି 5 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ ଦର ରହିଛି 20 ଟଙ୍କା। ତେବେ 5 ଘଣ୍ଟାରୁ ଅଧିକ ସମୟ ରହିଲେ 20% ଅଧିକ ଦେୟ ଦେବାକୁ ପଡ଼ିବ। ସାଇକେଲ ପାର୍କିଂ ପାଇଁ କୌଣସି ଚାର୍ଜ ନଥିବା ବେଳେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି କିନ୍ନର ସଂଘ।
ହୋଲ୍ଡିଂ ଟ୍ୟାକ୍ସ କଥା ହଉ, ଇଭିନ୍ ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନରେ ବର୍ତ୍ତମାନ 34 ଜଣ ଟ୍ରାନ୍ସଜେଣ୍ଡରକୁ ସମଗ୍ର ରାଜ୍ୟରେ ଏନ୍ଏସି ଆଉ ମ୍ୟୁନିସିପାଲିଟିରେ କାମ କରିବା ପାଇଁ ସୁଯୋଗ ଦିଆଯାଇଛି। ଆଣ୍ଡ ଏଇଟା ଆହୁରି ଗୋଟେ ବହୁତ ବଡ଼ ଷ୍ଟେପ୍ କି ହୋଲ୍ଡିଂ ଟ୍ୟାକ୍ସ ପରେ ମାନେ ପାର୍କିଂ ଫି। ଆହୁରି ଆପଣମାନେ ଦେଖିବେ, ବହୁତ ଶୀଘ୍ର ଟ୍ରାନ୍ସଜେଣ୍ଡର ମାନେ ସମାଜର ବିଭିନ୍ନ ଜାଗାରେ କାମ କରିବା ପାଇଁ ଫେରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ସୁଯୋଗ ଆମମାନଙ୍କ ପାଇଁ।
ଟ୍ରାନ୍ସଜେଣ୍ଡର୍ସ ମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟିର କର୍ପୋରେସନର କମିଶନର ସାର୍ ଆଉ ରେଭିନ୍ୟୁ ଡିସି, ତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଉଭୟଙ୍କୁ କି ତାଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିନ୍ନରମାନଙ୍କ ପାଇଁ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନିଆଯାଇଛି, ଭାରତବର୍ଷରେ ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଇଛି।
ଆଗାମୀ ଦିନରେ 36 ଜଣ କିନ୍ନରକୁ ଏହି କାର୍ଯ୍ୟରେ ସାମିଲ କରିବାକୁ ଯୋଜନା ରଖିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।